ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ରାତିରେ, ମାନେ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ଲାଇଟ୍ ଅଫ୍ ଅଛି, ଝିଅର ଟିଭି ଦେଖା ଚାଲିଛି ଆଉ ତା'ର ଖଟଡ଼ି ସାରା ବୁଲା ଚାଲିଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ଦୁଃଖର, ବହୁତ ଦୁଃଖର ବିଷୟ ଅଛି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ଦୁଃଖର ବିଷୟ ଅଛି। ମାନେ ମଣିଷ ଭାବିଥିବ କ'ଣ ହେଇଯାଉଛି କ'ଣ, ମୁଁ ନିଜେ ହିଁ ବୁଝିପାରୁନି। ତ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଟା ଭାବୁଛି ସେଇଟା ହେଉଛି, କିନ୍ତୁ ଟିକେ ଲେଟ୍ରେ ହେଉଛି। ତ ଆଜି ମୁଁ ଭାବିଛି ଗୋଟେ, ଆଉ ଗୋଟେ ହେଇଯାଉଛି। ଏତେ ଦୁଃଖ ଲାଗୁଛି, କହିବା କଥା ନୁହଁ।
କ୍ୟୁଟ୍ କ୍ୟୁଟ୍ ମୁହଁ କରିଦେ ନା, କରିଦେ ତ କ୍ୟୁଟ୍ ମୁହଁ। କ୍ୟୁଟ୍ ମୁହଁ କରିଦେ ତ। ଆଉ ଓଲୋ ଓଲୋ, ଇନି କ୍ୟୁଟ୍ ମୁହଁ ହଉଛି। କ୍ୟୁଟ୍ ମୁହଁ କରିଦେ ନା। ଓଲୋ, ଓ ଗଡି ପଇଲାଲେ। କ୍ୟୁଟ୍ ମୁହଁ କରିଦେ ତ। ଓଲୋ, କ୍ୟୁଟ୍ ମୁହଁ ଇ ନାଇଁ। ଇନ୍ କ୍ୟୁଟ୍ ମୁହଁ ହଉଛି। କ୍ୟୁଟ୍ ମୁହଁ କେମିତି ହଉଛି? ଇନ୍ ହଉଛି ନା? ଆଉ ଟିକେ କରିଦେନେ କ୍ୟୁଟ୍ ମୁହଁ। କ୍ୟୁଟ୍ ପ୍ରିନ୍ସ ମାମା, ପ୍ରିୟାଂଶୀ ମାମା କ୍ୟୁଟ୍। ଆଲୋ ଓଲୋ ଓଲୋ, ମୋ ମାମା କ୍ୟୁଟ୍ ମୁହଁ କରିବାର ଅଛି ଲୋ। କ୍ୟୁଟ୍ କ୍ୟୁଟ୍ ମାମା, କ୍ୟୁଟ୍ ପ୍ରିୟାଂଶୀ ମାମା କ୍ୟୁଟ୍। ଇଲୋ ଇ କ୍ୟୁଟ୍ ମା ଇ ନାଇଁ ନା ଛି ଇନ ଗଗ ଇନ କରେ କ୍ୟୁଟ୍ ଦେଖେ ଇ ନାଇଁ ଏ ଇ ନାଇଁ ମାମା ଦେଖେ। ଏଇଟା ଠେସା ମାରିଗଲା, ଠେସାଟା ଲୋ ପ୍ରବଳ ଏଇଟା। ଏ ମାମା, ପ୍ରିୟାଂଶୀ ମାମା। ଏଇଟା କଣ ଶିଖୁଥିଲ ତୁ? ତାହେଲେ ତୁ ଏଠାରେ କୁନ୍ଥେଇ କାହିଁ ହଉଛୁ? ନମ୍ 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 ନମ୍।
ଆପଣମାନେ ଯାହା ପୂର୍ବରୁ ଭିଡ଼ିଓ ଦେଖିଲେ, ଏଇଟା ହେଉଛି ଗୁରୁବାର ରାତିର ଭିଡ଼ିଓ। ମାନେ ଆଜି ଗୁରୁବାର ଦିନଟା ହେଉଛି ଆମର ଏଇ ଘରେ ଆଜି ଲାଷ୍ଟ। କାହିଁକି ଲାଷ୍ଟ କହୁଛି କ'ଣ, ଆପଣମାନେ ଖାସ କରିକି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ସମ୍ପୂର୍ଣ୍ଣ ଯାହା ବି କିଛି ଅଛି ଆପଣମାନେ ଜାଣିପାରିବେ। ତ ଏଇଟା ଦେଖନ୍ତୁ, ଝିଅ ମୋତେ ଖାଲି ନାତ ମାରୁଛି। ସେ ଦିନକୁ ଦିନ ଯେତେ ବଡ଼ ହେଇଯାଉଛି, ତା'ର ଶରୀର ସେତେ ବଢ଼ି ବଢ଼ିକି ଯାଉଛି। ବହୁତ ଦୁଷ୍ଟାମି ହେଇଗଲାଣି ଝିଅଟା ମୋର। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଥିଲି ଯେ ଦୁଃଖର ବିଷୟ କ'ଣ। ଦୁଃଖର ବିଷୟ ଏହା ହେଲା ଯେ ଆମେ ଯେଉଁ ରୁମ୍ରେ ରହୁଛୁ, ସେ ରୁମ୍ଟା ଆମକୁ ଛାଡ଼ିବା ପାଇଁ ପଡ଼ିବ। ମାନେ କି ଆମେ ଯାହା ରୁମ୍ରେ ରହୁଥିଲୁ, ସିଏ ଅଲରେଡ଼ି ଆଉ ଗୋଟେ ଘରେ ରହୁଥିଲେ। ମାନେ ଆମକୁ ତାଙ୍କ ନିଜ ଘର ରେଣ୍ଟରେ ଦେଇକି ତାଙ୍କେ ଅନ୍ୟ ଜାଗାରେ, ମାନେ ତାଙ୍କର ଯେଉଁଠି ତାଙ୍କ ବିଜନେସ୍ ଚାଲିଛି, ତ ସେଇଠି ତାଙ୍କେ ରହୁଥିଲେ, ରେଣ୍ଟରେ ହିଁ ରହୁଥିଲେ। ଏଇଠି ରେଣ୍ଟ ଦେଇକି ସେଇଠି ତାଙ୍କେ ରେଣ୍ଟରେ ରହୁଥିଲେ। ମାନେ ଆମକୁ ଏଇଠି ରେଣ୍ଟରେ ଦେଇ ଦେଇଛନ୍ତି, ତାଙ୍କେ ସେଇଠି ତାଙ୍କର ରେଣ୍ଟରେ ରହୁଛନ୍ତି। ତ ଏଇଠି ରେଣ୍ଟରେ ଯେହେତୁ ତାଙ୍କେ ଦେଇ ଦେଇଥିଲେ, ତ ତାଙ୍କେ ଯେଉଁଠି ରେଣ୍ଟରେ ରହୁଥିଲେ ସେଇଠି କ'ଣ ହେଇଛି ନା, ମାନେ ସେ ମାଲିକ କ'ଣ କହିଲା ନା, ତାଙ୍କ ଘର ବନେଇବ, ତୁମେ ଘର ଛାଡ଼ିଦିଅ। ତ ଏଇଟା ଯେହେତୁ ତାଙ୍କ ନିଜ ଘର, ସେଥିପାଇଁ ତାଙ୍କ ନିଜ ଘରକୁ ତାଙ୍କେ ଆସିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ଆମେ ମାନେ ସେମାନେ ଆମକୁ ଗୋଟେ ମାସ ପୂର୍ବରୁ କହିଥିଲେ ଯେ ରୁମ୍ ଖାଲି କରିବା ପାଇଁ। ତ ରୁମ୍ ଖାଲି କରିବା କେତେ ଯେ ଦୁଃଖର, ମାନେ ଯିଏ ରେଣ୍ଟ ଘରେ ରହୁଛି ସିଏ ହିଁ ବୁଝିପାରିବ ଏ ଦୁଃଖ ସମୟଟା କେତେ କଷ୍ଟ। ଯେହେତୁ କଷ୍ଟ ଲାଗିନଥାନ୍ତା, ଖାସ କରିକି ଏଇଠି ମୋ ଝିଅ ଜନ୍ମ ହେଇଛି, ଏଇଠି ଗୋଟେ ମେମୋରିଫୁଲ୍ ଜିନିଷ, ମାନେ ଯେହେତୁ 3 ବର୍ଷ ପରେ ମୋ ଝିଅ ମାନେ ମୋ ଘରକୁ, ମାନେ କହୁନାହାନ୍ତି କି ମୋ ଜିନ୍ଦଗି ଗୋଟେ ଖୁସି ହେଇକି ଆସିଥିଲା ମୋ ଜୀବନରେ। ଯେହେତୁ ଏ ଘରେ ତା'ର ଜନ୍ମ ହେଇଛି, ଏ ଘରେ ସେ ଛୋଟରୁ 6 ମାସ ପର୍ଯ୍ୟନ୍ତ ହେଇଛି, ତ ସେଥିପାଇଁ ଏଇଟା ହିଁ ଦୁଃଖ ଲାଗିଲା, ଆଉ କିଛି କଥା ନୁହଁ। ଆଉ ବହୁତ ସାରା ସାମାନ ହେଇଯାଇଛି। ବହୁତ ସାରା ସାମାନ ଯୋଗୁଁ ମୋତେ ଟ୍ରାନ୍ସଫର୍ କରିବା ବହୁତ କଷ୍ଟ, କଷ୍ଟ ମାନେ ବହୁତ କଷ୍ଟ। ତ ଆଜି ଆମର ଯେହେତୁ ରୁମ୍ ଚେଞ୍ଜ ହେଉଛି, ତ ଏଇଟା ଦେଖନ୍ତୁ, ଆମେ ସବୁ ସାମାନ ଲୋଡ଼୍ ହେଇଯାଇଛି। ମୁଁ ସବୁ ଓହ୍ଲେଇ, ବାବୁ ଆଉ ମୁଁ ଓହ୍ଲେଇ ଦେଇଥିଲି, ଲୋଡ଼୍ ହେଇଯାଇଛି। ତ ଏଇଠି ଆମେ ଗାଡ଼ିରେ ଯାଉଛୁ। ତ ଗଲା ପରେ ତ ଏଇଠି ଆସିକି ଆମେ ନୂଆ ରୁମ୍ରେ ଫାଇନାଲି ପହଞ୍ଚିଗଲୁ। ତ ଏଇଠି ମୁଁ ଯେତେବେଳେ ଆସିଲି, ତ ଏଇଠି ରୁମ୍ଟା ମୋତେ ପସନ୍ଦ ଲାଗିଲାନି, ଛୋଟ ଛୋଟ ଏମିତି ଲାଗିଲା ରୁମ୍ଟା, କାହିଁକିନା ସେଇଠି ମୁଁ ତିନିଟା ରୁମ୍ରେ ରହିକି ଆସିଥିଲି ସେଇଥିପାଇଁ। ତ ଏଇଠି ଆସିକି ସବୁ ସାମାନ ପତ୍ର ବିକ୍ରି ହେଇକି ପଡ଼ିଛି, ଟିକେ ଟିକେ କରି ସାଇଜ୍ କରୁଛି। ଆଉ ଯେହେତୁ ଝିଅ ସାଙ୍ଗରେ ଅଛି, ତ ସିଏ ବହୁତ ହଇରାଣ କରୁଛି। ସେ ଦିନକୁ ଦିନ ବହୁତ ବଡ଼ ହେଲାଣି, ତ ସେଇଥିପାଇଁ ସେ କାହା ପାଖରେ ବି ରହୁନି, ଖାଲି ମୋ ପାଖରେ ହିଁ ରହିବ ବୋଲି ହେଉଛି। ତ ତାକୁ ଟିକେ ନାକୁ ଶୁଆଇ ଦେଉଛି, ପୁଣି ଯାଇକି ଟିକେ କାମ କରୁଛି, ତାକୁ ଶୁଆଇ ଦେଉଛି, ଯାଇକି କାମ କରୁଛି। ଏମିତି ହିଁ ମୋତେ କରିବା ପାଇଁ ପଡ଼ୁଛି। କ'ଣ କରିବି, ବହୁତ କ୍ରିଟିକାଲ୍ ସିଚୁଏସନ୍ ମୋର ହେଇଗଲାଣି। ତ ଏଇଠି ସେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଟିକେ ମୁଁ ରେଷ୍ଟ କରୁଛି। ତ ଏଇଠି ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, କାଙ୍ଗାଳୁଣୀ, ଭିକାରୁଣୀ, ନୋଳିଆଣୀ, କଣ୍ଡରୁଣୀ ସବୁ ଭଳିଆ ଦେଖାଯାଉଛି। କ'ଣ କହିବ, ଛାଡ଼। ତ ଏଇଠି ମୁଁ କାମ କରି କରି ମୋ ହାଲତ ପୁରା ଖରାପ। ତ ଏଇଠି ଦୁଇଟା ରୁମ୍ ଆଉ ବାଥରୁମ୍ଟା ହିଁ ବହୁତ ସୁନ୍ଦର ଦେଇଛି, ଲକ୍ଜରୀ ପୁରା। ତ ବାଥରୁମ୍ ସୁନ୍ଦର ହେଲେ କ'ଣ ହେବ, ମୋର ଯେହେତୁ ଏତେ ସାରା ସାମାନ, ତ ଦୁଇଟା ରୁମ୍ରେ ମୋତେ ଲାଗୁଥିଲା ଯେ ସାମାନ ହେବନି ବୋଲି, କିନ୍ତୁ ମୁଁ ସେଟେଲ୍ କରି କଲି ଗଲା ପରେ ମୋତେ ଠିକ୍ଠାକ୍ ଲାଗିଲା ରୁମ୍ଟା। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏଇଠି ଦେଖନ୍ତୁ, ରାତିରେ ଆମର ଯେଉଁ ସୁପରଭାଇଜର୍ ଅଛି, ଆମର ଯେଉଁ ଗାଡ଼ି ଯିଏ ସମ୍ଭାଳୁଛି, ସବୁ ଜିନିଷ କରୁଛି, ଆମର ଯେଉଁ ସୁପରଭାଇଜର୍ ଅଛି, ତ ସିଏ ଏଇଠିକାର। ତ ସେଥିପାଇଁ ଏଇଠି ସିଏ ସବୁ ଖାଇବା ବନେଇକି ରାତିରେ ନେଇକି ଆସିଥିଲା। ତ ବହୁତ ସାରା ଖାଇବା ନେଇକି ଆସିଥିଲା। ଆମେ ଦୁଇ ଜଣ ତ ଖାଇପାରିବୁନୁ, ତ ସେଇଥିପାଇଁ ବହୁତ ସାରା ଖାଇବା ତ ରାତିରେ ଖାଇଥିଲୁ, ଆଉ ବାକି ସକାଳେ ଥିଲା। ତ ସକାଳେ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ଏବେ ମୁଁ ତାକୁ ଗରମ କରିକିନା ଖାଇନେବି। ବାବୁ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଖାଇବୁ। ତ ରାତିରେ ଆଉ ଭିଡ଼ିଓ ବନେଇବା ପାଇଁ ପେସେନ୍ସ ହିଁ ନଥିଲା, ତ ସେଥିପାଇଁ ସକାଳେ ବାସି ଖାଇବାକୁ ମୁଁ ଭିଡ଼ିଓ ବନାଉଛି। ଆଉ
ସାମାନ କେତେ? 3000 ସାମାନ ଆଇ ସାମାନ।
ପିଲାର ସାମାନ 500 ଟଙ୍କା ପଳାଇବା। ଆଜି ନୂଆ ଘରେ ଆମର ଫାଷ୍ଟ ଖିଆ ସକାଳୁ ସକାଳୁ କି ନାଉଛି।
ଏଠି 100%ରୁ ମୁଁ 50% ଘର ସଜାଡ଼ି ସାରିଲିଣି। ତ ଏଇଠି କିଚେନ୍ ରୁମ୍ରେ ମୁଁ ଗୋଟେ ବେଡ଼୍ ପକାଇ ଦେଇଛି, ଆଉ ଏଇଠି ଠାକୁର ମାନେ ସାମାନ ରଖିଦେଇଛି, ଆଉ ସେଇଠି ଗଡ଼ରେଜଟା, ଫ୍ରିଜ୍। ଏଇଠି ତ କିଚେନ୍ଟା ମୋତେ ହିଁ ବିଲକୁଲ ପସନ୍ଦ ଲାଗିଲାନି। ଗୋଟେ ଟେବଲ୍ ଅଛି ବାସ୍, ଆଉ କିଛି ବି ନୁହଁ। ଆର ରେଣ୍ଟ ବି ବହୁତ ଅଧିକ, କିନ୍ତୁ ଆମେ ସେ ରୁମ୍ରେ ଥିଲୁ, ସେଇଠି ରେଣ୍ଟ କମ୍ ନେଉଥିଲା ଆଠୁ, ମାନେ 7000 ଟଙ୍କା ନେଉଥିଲା, ଏଇଠି 8000 ଟଙ୍କା ରେଣ୍ଟ, କିନ୍ତୁ କିଚେନ୍ ସେପାରେଟ୍ ନାହିଁ, ତ ମୋତେ ଭଲ ଲାଗିଲାନି। ତ ଏଠି ଦେଖନ୍ତୁ, ମୁଁ କାଲି କହିଥିଲି ତ ଯେହେତୁ ସୁପରଭାଇଜରଙ୍କ ସ୍ତ୍ରୀ ଖାଇବା ବନେଇକି ଆଣିଥିଲେ, ତ ଆଜି ବି ସେମିତି ଖାଇବା। ମୁଁ ରାତିରେ ମନା କରିଥିଲି ଆଣିବନି, ମୁଁ ସକାଳେ ବନେଇବି ବୋଲି କହିଥିଲି, ଫିର୍ ବି ସେ ଖାଇବା ବନେଇକି ଆଣିଛନ୍ତି। ମୁଁ ସକାଳେ ବାସି ଖାଇବା ଯାହା ଥିଲା ଆମେ ଖାଇନଥିଲୁ, ଫିର୍ ବି ଖାଇବା ବନେଇ ଆଣିଛନ୍ତି। ତାଙ୍କୁ ମନା କଲା ସୁଦ୍ଧା ବି ତାଙ୍କେ ଖାଇବା ବନେଇ ଆଣିଛନ୍ତି, କ'ଣ କରିବା। ତ ଏଠି ଦେଖାଯାଉ କେଉଁ ପର୍ଯ୍ୟନ୍ତ ମୁଁ କେତେ ଦିନ ଲାଗୁଛି ରୁମ୍ ସଜାଡ଼ିବା ପାଇଁ, କେତେ ଦିନ କେତେବେଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଇଛି। ତ ଏମିତି କିଛି ମୁଁ ରୁମ୍ ସଜାଡ଼ିଛି। ମୋତେ ଜାଣିନି ଆହୁରି କେତେବେଳେ କେତେ ଦିନ ଲାଗିବ ରୁମ୍ ସଜାଡ଼ିବା ପାଇଁ। ତ ଏଇଠି ମୋର ଝିଅ ମୋର ଶୋଇଛି ଆରାମସେ। ଖଟ ବି ଆମର ପଡ଼ିନି, କାହିଁକି ନା ଯେଉଁ ଟୁଲ୍ ସାମାନ ସେଗୁଡ଼ାକ ଆହୁରି ଆସିନି। ତ ଏଇଠି ତ ତାଙ୍କର ଖଟ ଥିଲା, ସେ ଉପରେ ହିଁ ଆମ ଗଦିଟା ପଡ଼ିଛି। ତ ଖଟକୁ ଆହୁରି ସଜଡ଼ା ହେଇନି। ଆଉ ଏଇଠି ଆଉ ଗୋଟେ ଖଟ ପକେଇ ଦେଇଛି, ଏଠି ବି ଗଦି ପକେଇ ଦେଇଛି, ଟିଭିକୁ ବି ସଜଡ଼ା ହେଇନି। ଆଉ ବାକି ସାମାନ ରହିଲା, ବାବୁ ସବୁ ରାସନ ଯେହେତୁ ଆମର ଏ ମାସରେ ଆଣା ହେଇନଥିଲା, ଯେହେତୁ ରୁମ୍ ଖାଲି କରିବା ପାଇଁ ଆଗରୁ ଡିସାଇଡ଼୍ ହେଇକି ଥିଲା, ମାନେ ଆଗରୁ ଆମ ପାଖରେ ଖବର ପହଞ୍ଚି ଯାଇଥିଲା, ତ ସେଇଥିପାଇଁ ଆମର ରାସନ ସାମାନ ଆସିନଥିଲା। ତ ଏବେ ବାବୁ ସବୁ ରାସନ ନେଇକି ଆସିଲେ। ତ ଏଗୁଡ଼ାକ ହେଉଛି ସବୁ ଖାଇବା ସାମାନ। ଆଉ ଏଇଠି ସବୁ ରାସନ ସାମାନ ଅଛି, ତେଲ ଫେଲ ଯାହା ବି ସବୁ ଯାଇ ଫାଇ ଯାହା ବି ଥିଲା ସରିଯାଇଥିଲା, ସବୁ ଆଣିବାକୁ କହିଲି, ତ ଏଇଠି ଆଣିଲେ। ଏଇଠି ଡବା ଯେଉଁ ସେ ଥାକରେ ସବୁ ଡାବା ରହୁଥିଲା, ଏଇଠି ସବୁ ମୁଁ ସବୁ ଡବା ସବୁ ସଜେଇକି ରଖିଦେଇଛି। ତ ଏଇଠି ଆଉ ତେଲ, ଗ୍ରାଇଣ୍ଡର, ଏଇଠି ଯାହା ସବୁ କିଛି ସାମାନ ଅଛି। ଆଉ ଏଇଟାରେ କ'ଣ ଗହମ, ଚାଉଳ, ଏଇଟା କିଛି ଫାଲତୁ ସାମାନ ପଡ଼ିଛି। ଆଉ ଏ ବାସନ ଷ୍ଟାଣ୍ଡଟା ରୁମ୍ ମାଲିକ ହିଁ ଦେଇଛି, ଆମର କିଣା ହେଇନଥିଲା। ତ ଏଇଠି କିଛି ବାସନ ସଜେଇକି ମୁଁ ରଖିଦେଇଛି, ଆହୁରି ବାସନ ବୋରାରେ ବାନ୍ଧିକି ରଖିଦେଇଛି। ଯେତିକି ୟୁଜ୍ ହେବ ସେତିକି ହିଁ କାଢ଼ିଛି, ଆଉ ବାକି ବୋରାରେ ବାନ୍ଧିକି ରଖିଦେଇଛି।
ତ ସବୁ ଜିନିଷ ହେଲା, ସବୁ ତ ସେଟଲ୍ ହେଇଗଲି, ବାସ୍ କିଚେନ୍ଟା ହିଁ ମୋତେ ଛୋଟ ପଡ଼ିଗଲା, ଆଉ କିଛି ବି କଥା ନୁହଁ। ଆଉ ସବୁ କିଛି ଠିକ୍ଠାକ୍ ଅଛି। ଆଉ ଏଠି ଚାହା ବନେଇଥିଲି ସକାଳେ ଅଛି। ଆଉ ଏଠି ମୁଁ ସେମିଆ ବି ବନେଇଥିଲି, ସେ ସେମିଆ ବି ଟିକେ ନାକୁ ଅଛି ଆହୁରି। ଏବେ କ'ଣ ଖାଇବା ବନେଇବା, ଏବେ ରାତି ହେଇସାରିଲାଣି। ଆଉ ଏବେ ବାବୁ ରାସନ ସାମାନ ଆଣିବା ପରେ ଏବେ ଯାଇଛନ୍ତି ପରିବା ଆଣିବା ପାଇଁ। ଆଉ ପୁରା ଫ୍ରିଜ୍ ଖାଲି ପଡ଼ିଛି, ଡାଲା ଫାଲା ସବୁ ଧୋଇ ଦେଇଛି ମୁଁ। ଦେଖନ୍ତୁ, ପୁରା ଫ୍ରିଜ୍ ଖାଲି ପଡ଼ିଛି। ଏବେ ଯେଉଁ ରାସନ ନେଇକି ଆଇଲେ, ଦହି ପ୍ୟାକେଟ୍, କ୍ଷୀର ପ୍ୟାକେଟ୍ ଆଣିଛନ୍ତି ଏକ୍ସଟ୍ରା, ବ୍ରେଡ଼୍, ଆଉ ଏଠି କ'ଣ ପନିର ପ୍ୟାକେଟ୍ ଆଣିଛନ୍ତି, କାହିଁକିନା ଏଇଟା ଆମର ନନଭେଜ୍ ଖାଇବା ପାଇଁ ଆଲାଉ ନୁହଁ, ମେନ୍ ଜିନିଷ ଏଇଟା। ତ କିଛି ସାମାନ ନାହିଁ, ଏଇଟା ତ ଆଗରୁ ଥିଲା। ଆଉ ଫ୍ରିଜ୍ ପୁରା ଖାଲି ହେଇଯାଇଥିଲା, କିଛି ବି ନଥିଲା। ତ ଏମିତି କିଛି। ଆଉ ବାବୁ ଯାଇଛନ୍ତି ପରିବା ସାମାନ ଆଣିବା ପାଇଁ, ପରିବା ସାମାନ ଆଣିଲେ ଦେଖିବା। ଆଉ ମୁଁ ତ ଡାଇଟିଂ କରିକି ପତଳା ହେଇଥିଲି, ଆଉ ଥରେ ପୁଣି ମୋଟି ହେଇଗଲାଣି, ଖାଇଦେଉଛି ଜୋରଦାରିଆ। ଏଇଟା ତ ବାଥରୁମ୍, ଆଉ ଏଇଟା ତ ଦେଖିଥିବେ। ଆଉ ଏଇଠି ଗୋଟେ ଆଇନା ଅଛି। ବାଥରୁମ୍ଟା ଲକ୍ଜରୀ ଅଛି ପୁରା। ଆଉ ଏଇଠି ଗୋଟେ କବର୍ଡ଼ ଦେଇଛି। ଏ କବର୍ଡ଼ରେ ମୋର ସବୁ, ବାବୁଙ୍କର ମୋର ସବୁ କପଡ଼ା ଅଛି। ଆଉ ଏଇଠି କିଛି ସାମାନ, ସାବୁନ ଫାବୁନ, ବାସନ ସବୁ କିଛି ଅଛି। ଆଉ ଏଇଠାରେ କମଳ ଫମଳ ଯାହା ସବୁ ବାନ୍ଧିକିରି ରଖିଦେଇଛି। ଏଇଟା ବେଗ୍ରେ ବି ଗୋଟେ କ'ଣ ଅଛି। ଏଇଠି ପାଣି ମସିନ୍, ଏଇଠି ଯାହା ସବୁ, ଏଇଠି ଗୋଟେ ଲଗେଜ୍ ଅଛି। ଏମିତି କିଛି। ଏଇଠି କିଛି ଡାବା ଡାବି ସବୁ, ଡବା ସବୁ ଧୋଇକି ରଖିଛି। ଆଜି ଅଧା କପଡ଼ା ଧୁଆ ହେଲା, ଆହୁରି ଅଧା କପଡ଼ା ବତୁରେଇକି ରଖାହେଇଛି, ଧୁଆ ହେବ କାଲିକି। ତ ଏମିତି କିଛି। ଉପରେ ଆମର କୁଲର୍ ରଖାହେଇଛି। ଏଇଠି କିଛି ସାମାନ, ଯୁଆଡ଼େ ଦେଖିବ ଖାଲି ସାମାନ, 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 ଆଉ କିଛି ନାହିଁ। ବାବୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। 5ଟାରୁ ଗଲେଣି ଯେ ଏବେ ଟାଇମ୍ ହେବା ପାଇଁ ଗଲାଣି 6:30। ଏବେ ପର୍ଯ୍ୟନ୍ତ ସେ ଆହୁରି ପରିବା ନେଇକି ଆସିନାହାନ୍ତି। ଏପଟେ ରାତି ବି ହେଇଗଲାଣି। ଲାଇଟ୍ଟା ଲଗେଇବା। ଏଇଠି ଗୋଟେ ୟେଲୋ ବଲ୍ବ ଲାଗିଛି। ଏଇଠି ଆମର କାଚଡ଼ା ସାମାନ ପଡ଼ିଛି। ତ ଏମିତି କିଛି। ଏବଂ ଏଇଠି ଆମର ଖଟ ସଜଡ଼ା ହେବ ପଡ଼ିଛି। ଏଇଠି କପଡ଼ା ପତ୍ର ସବୁ ଶୁଖିଛି। ଆଉ ଏଇଟା ହେଉଛି ଆମ ସିଢ଼ି। ଏପଟେ ବି ଗୋଟେ ରାସ୍ତା ଅଛି। ଏବେ ରାତିରେ ଦେଖେଇ ଦେଉଛି, ଆଉ ଦିନରେ ଦେଖେଇବି। ଆଉ ଏଇଠି ବି କପଡ଼ା ପତ୍ର ଶୁଖିଛି। ଏଇଠି ସବୁ ଝରକା। ଆଉ ଏଇଠି ଗୋଟେ ଚକୁଡ଼ି ଦେଇଛି ଧୋଇବା ପାଇଁ। ଏଇଠି ବି ଆମର କିଛି ସାମାନ ଅଛି। ଘର ଜାଗା ହେଲାନି ଯେ ବାହାରେ ଆଣିକି ଥୁଆ ହେଇଛି। ଆଉ ଏଇଟା କିଚେନ୍ର ଝରକାଟା। ଏପଟେ ଏମିତି କିଛି ଦେଖିବା ପାଇଁ ମିଳିବ ସୋସାଇଟି। ଆଉ ଆଗକୁ ଗଲେ ଆଗରେ ବି ମିଳିବ ସୋସାଇଟି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଘରର ସବୁ ଲୁକ୍ ଦେଖାଯାଉଛି। ତ ଏଇଠି ବି ବାହାରେ ବି ଏମିତି ଏପଟେ ବି ସୋସାଇଟି ଦେଖିବା ପାଇଁ ମିଳିବ। ମେନ୍ ଜିନିଷ କ'ଣ ହେଲା ନା, ଖୋଲା ଏରିଆ ଫ୍ରି ଲାଗୁଛି। ଆଉ ଏତେ ସାରା ବାଲକୋନି ଦେଇଛି। ଝିଅ ଦିନକୁ ଦିନ ଚାଲିବ, ହାମ୍ବୁଡ଼ିବ, ତ ତା ପାଇଁ ଫ୍ରି ଅଛି ଜାଗାଟା କହିବାକୁ ଗଲେ, କାହିଁକିନା ବହୁତ ସାରା ବାଲକୋନି ଦେଇଛି। ତ ବାଲକୋନିରେ ସେ ଖେଳିବା, ବସିବା, ଉଠିବା ପାଇଁ ଫ୍ରି ଲାଗିବ। ଏଇଟା ହିଁ ବହୁତ ବଡ଼ କଥା, ଆଉ କିଛି ବି ନୁହଁ। ବାଲକୋନି ଏପଟେ, ଏପଟେ, ଏପଟେ ବହୁତ ସାରା। ଆଉ ରୁମ୍ ତ ଏମିତି କିଛି। ଏଇଟା ଫାଷ୍ଟ ରୁମ୍। ପୁରା କମ୍ପ୍ଲିଟ୍ ହେଇସାରିଲେ ରୁମ୍ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଲୁକ୍। ଏବେ ଖାଲି ଏମିତି କିଛି ଟିକେ ଟିକେ ଦେଖେଇ ଦେଉଛି। ଆଉ କିଚେନ୍ରେ ଏକା ଅଧିକ ସାରା ସାମାନ ଆସିଲା। ଏ ଘରଟା ଟିକେ ଖାଲି ରଖିଛି, କାହିଁକିନା ଶୀତ ଦିନ ସିନା ଜଣାପଡ଼ିବନି, ଗରମ ଦିନ ହେଲେ ଏ ରୁମ୍ରେ ସାମାନ ପ୍ୟାକ୍ କରିଦେଇଥିଲେ ବହୁତ ସାରା ଗରମ ଲାଗିବ। ତ ଏମିତି କିଛି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବାବୁ ଆସିଲା, ଆସ ଖାଇବା। କ'ଣ ଆଣିଛ? ଆଉ ନା ଏଇଠିର କେମିତିକା ଦେଖିବା। ଆକୁ କ'ଣ କହୁଛନ୍ତି ବାବୁ?
ଛୋଲେ ଭଟୁରେ।
ତମ ଘରେ ଭଟରେ, ଛୋଲେ ଭଟୁରେ ନାହିଁ, ଏ ଗୁଜୁରାଟର କ'ଣ ଖାକରା ନା ଫାପରା ନା କ'ଣ କହୁଛ?
ଛୋଲା ପରି।
ଖାକରା କହୁଛେ।
ଛୋଲା ପରି କହୁଛନ୍ତି।
ହଁ, ଶୈଲେ ସେଦିନ କହୁଥିଲା।
ଛୋଲା ପରି କହୁଛନ୍ତି ନା?
ନା।
ମାରେ ୟୁଟ୍ୟୁବ ମାରେ।
ଖାକରା ଆଲି ନା କ'ଣ ଗୋଟେ କହୁଥିଲା ନା?
ଛୋଲା ପରି ବୋଲେ କାକରା ନାହିଁ।
କାକରା, କାକରା ନାହିଁ ଏ।
ଛୋଲା ପରି, ଛୋଲା ପରି।
ଆଉ ଗୋଟେ ଟାଟାଟା ଆଣିଦଉନ। ଟକିଆ ଫକିଆ ଭୁଷୁଳେଇ ଦଉଛି ପୁରା। ହୁଁ, ଏଇଟା ଟିକେ ଜାଗା ବଟର ଟିକେ ଉପରେ ଅଛି।
କଣ କରିବ?
ଆୟା କାଢ଼ିଆ ନା, ରହିବନି, ପଡ଼ିଯିବ, ଘର କନ୍ଦି ହବ। ବାବୁ, ତମେ ବଡ଼ ତାଟିଆଟା ଆଣ, ଗୋଥର ମୋର ଆଣ ନା ଆଣିବ। ତାରି ରହିବନି।
ବନଉ କିଏ?
ମାଲୋ, ଏଡ଼ିକି ଟିକେ ଆଣୁଛୁ କି?
ତୁ ତ କହିଲୁ ଆଉ 50 ନିଆ କହିଲୁ।
ଏଡ଼ିକି ଟିକେ 50 ଟଙ୍କା।
ଆଜ୍ଞା।
ଆଉ ଚାମଚ କାଇଁ?
ଚାମଚ ନାହିଁ।
ଆଉ କେମିତି ଖାଇବା କେମିତି?
ହାତରେ।
ତାଟିଆରେ ଚାମଚ ଆଣନି ନା?
ଚାମଚ କିଏ ହବ?
ଆଉ ଖାଇବା କେମିତି?
କଣ ଖାଉ? ଆଉ କୋଉଥିରେ ରଖିଦେ, ଫ୍ରିଜ ରଖିଦେ।
ନା, ମୁଁ ଖାଇ।
ଚାମଚ।
ମୁଁ ଆଉ ଗୋଟେ ଚାଟଟି ଖାଇଦେବି। ଏ ବନିଲା ଫ୍ଲେଭର।
ବଡ଼ ମାର୍କେଟ ଏଇଟା।
ବଡ଼ ମାର୍କେଟଟା ଏଟା। ସେଇଟାରେ କେତେ କଲର୍ ଦେଖାଯାଉଛି। ଏଟା କ'ଣ ଧଳା ଧଳା କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛେ, ଧଳାଳିଆ ଦଉଛି। ହାତରେ କଲ। ଏଇଟା ଆମ ଭାଷାରେ କୁହାଯାଉଛି ପାମ୍ପଡ଼, ଆଉ ଏଇଟାର ଭାଷାରେ କ'ଣ କୁହାଯାଉଛି ମୁଁ ଜାଣିନି ଭଲସେ, କନଫର୍ମ ନାହିଁ। ଜାଣିଛି କିନ୍ତୁ କନଫର୍ମ ନାହିଁ କ'ଣ କୁହାଯାଉଛି।
ସରୁ ବି କରୁଛନ୍ତି ତ।
ହେଲା।
ଖାଇଯାଅ, ଖାଇଯାଅ।
ଖାଡ଼ିଏ। କ'ଣ ଚାଲିଛି ମାମା ନୂଆ ଘରେ? ନୂଆ ଘରେ ହେଲେ କ'ଣ ଚାଲିଛି? କିନ୍ତୁ ମୁଁ ସେ କୁଣ୍ଡେଇ ଧରିଛି ଦେଖୁନା। ରୁହ, ସେ ବି ଗୀତ ଗାଇବ, ତମେ ତାକୁ ଗୀତ ଗାଉଛ। ଗୋଗା ଗୋଗା ना ना, नानी तेरी मोरनी को मोर ले गया, बाकी जो बच्चा था काले चोर ले गया। नानी तेरी मोरनी को मोर ले गया, बाकी जो बच्चा था काले चोर ले गया। ଦେଖ ଦେଖ ଦେଖ, କେନ୍ ହଉଛି, ଦେଖ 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 ଦେଖ।
ବେଶଟା କାଟିଦେଲୁ ନାଇଁ?
ବୋଲେ ସେଠୁ କାଢ଼ିଦଉ ନା।
କୋଉଟା ବି କାମ ତ ନାଇଁ ନାଇଁ।
ସବୁ ସଜାଡ଼ିଲା କିଏ ଘର?
କିଏ?
ଦେଖେ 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 ଦେଖେ।
ଜାଣି ଆଉ ମୁଣ୍ଡ ଟିକେ।
ହେ।
କାହାର?
ନା, ବାଡ଼େଇ ବୋଲି କହିଲେ ଡରୁଛି। ଥଣ୍ଡା ହେଲା ନା? କିନି ହେଲା ଥଣ୍ଡା?
କେଜାଣି।
ନୁକେ ନୁକେ ଆଇସ୍କ୍ରିମ୍ ଖାଇଲେ କ'ଣ ହ?
କେବେ ଖାଇଲେ ଥଣ୍ଡା? ତୁ ଖୋଲି କହୁନୁ।
ନାଇଁ, ମୁଁ ଆଉ କରିବିନି।
ଖୋଲି କହ, ଖୋଲି ଖୋଲି ମତେ ପଚାର ଗୋଟେ ଗୋଟେ କରିକି।
ବାପରେ, ଏତେ ସାରା ପାଳଙ୍ଗ! ଏଇଟା ଗୋଟେ କଣ ମୂଳିଆ, ବୁଢା ବୁଢା ମୂଳା ଜାଣି।
ବସା ତ।
ତ ଏତିକି ଆମର ପରିବା ଆସିଛି। ପୁରା ମୁଁ ଦେଖାଯାଉଛି ନା?
କର।
ମୋର।
ତ ମୁଁ ଦେଖାଯାଉନି।
ଆଉ କାହାକୁ ଦେଖାଯାଉଛି?
ଖାଲି ପରିବା, ଖାଲି ପରିବା ଦେଖୁଛି ମୁଁ।
ତ ଇଏ ହଉଛି ଗୋଟେ ଗୋଟେ ଭଜା ହେଲା।
ହୁଁ।
ଟମାଟୋ କିଲୋ?
40।
ଟମାଟୋ 40। କାକୁଡ଼ି କିଲୋ?
30।
30। ଦୁଧି?
30।
30। ଗାଜର?
30।
ଆରେ ହଁ। ମୂଳି?
30।
ଆଉ ବିଟ୍?
10 ଟଙ୍କା।
ବାଇଗଣ?
30।
ଆଉ ପାଲକ?
30।
ପାଲକ 30।
ହଁ।
ଆଉ ପତ୍ତାକୋବି?
30।
ଆଉ ଇଏ?
କ'ଣ ନାହିଁ?
ମଟର?
30।
ଫୁଲକୋବି?
30।
ମରିଚ, ଧନିଆ?
30।
ଆରା?
ମଫତ।
ତ ଏତିକି ଆଜି ଆମର ପରିବା ଆସିଛି ଆଉ।
ବଙ୍ଗଦି ହଁ।
କୁଆଡ଼େ ପରିବା ସବୁ
ଏ ଆମଲ କିସ୍ କରୁଥିଲ? ଦେଖେ ଦେଖେ ଦେଖେ, ଡେନ୍ ଡେନ୍ ଡେନ୍।
ହଁ, ନାଇଁ, ବୋପା ଡେଉଁଛି ତ।
ମାମା ମାମା ଲୋ ଏ।
କଣ କରୁଛୁ ବାବା? ଧୋଇ ଦେଇଛୁ ଭିଡ଼ିକି? ଛାଡ଼ନି, ଘୋଡ଼େଇକି ଧୋଇ ଦେଇଛି ବାବା। କଣ କରୁଛୁ ମାମା? ଇଲୋ, କାଇ କାତିଟା କାତି ଇଲୋ, କଣ କରୁଛି ମାମାଟା? କଣ କରୁଛି? କଣ କରୁଛି ମାମାଟା? ଇ, କଣ କରୁଛି ମାମାଟା? ଖାଇଦେଲା, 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 ଖାଇଦେଲା। ଆଚୁ ଆଚୁ। ନିଦ ହେଲା, ନିଦ। ଚାଲ, ମୋ ପିଲା ସରିଲେ ଖୋଇଦେଇ ଶୋଇପଡ଼ିବ। କହିଦେ ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ ବାଏ, ବାଏ ବାଏ ସାଙ୍ଗମାନେ। ଇ।